କଥାକୁ ସମ୍ମାନ ଗୁରୁଙ୍କ କଥାକୁ ସେ ମାନି ନିଅନ୍ତି ବାରମ୍ବାର। ତାଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ।
କେତେ ସାରା ଲୋକ ଦେଖନ୍ତୁ।
କାବ୍ୟ କବିତାରେ ତାଙ୍କୁ ବର୍ଣ୍ଣନା।
ଦେଖନ୍ତୁ, କେତେ ସାରା ଲୋକ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କ ରଥ ଟାଣିବାକୁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣଙ୍କୁ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଚାଲ, ଆଜିର ଭିଡ଼ିଓ କରିବା, ଆପଣଙ୍କୁ ଦେଖିବା କେମିତି କ'ଣ ସବୁ ଚାଲିଛି। ଫାଷ୍ଟ ତ ଇଏ ହେଲା ଆମର ଭୁକ୍କଡ଼ବାଜ, ଭୁକ୍କଡ଼ବାଜ ନମ୍ବର 1। ଦେଖନ୍ତୁ, ରଥଯାତ୍ରା ପାଇଁ ସେ ପ୍ରିପାରେସନ୍ ହେଉଛି, ପୁରୀ ଖିରି ଖାଇକି।
ଜଗା ମନ ପକଉଛି।
ଆମର ଆଉ ଜଣେ ଅଛନ୍ତି ଏଇଠି, ଭୁକଡ଼ା ଶୋଇଛନ୍ତି ଏଇଠି। ଜୋଶୀ, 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 ମ୍ୟାଉଁ ଏଇଠି। ଚାଲ ଯିବା ଆଗକୁ। ଏଇଟା ଆମର ମେନ୍ ଲୋକ ଶୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ। ଏଇଟା କ'ଣ ଖାଉଛୁ? ମା ବନେଇଛନ୍ତି ମିଶ୍ରି ପାଣି, ଆଗ ପିଇଦେବା। ପିଇଦେଲା ପରେ ଭୁକଡ଼ବାଜ କ'ଣ କହୁଛି ଆପଣମାନଙ୍କୁ? କ'ଣ କହୁଛୁ?
ଜଗା କଥା ଟିକେ ମନେ ପଡୁଛି, ପୁରୀ ଯିବାକୁ ଇଚ୍ଛା ହଉଛି, ଡୋରି ଲାଗିନି ଆଉ।
ପୁରୀ ଜଗା ଖାଲି କ'ଣ ପୁରୀରେ ମିଳିବ, ଏଠି ମିଳିବନି?
ସେଇଠି ଜିଅନ୍ତା ଠାକୁର ବା।
ଏଠି?
ଏଇଠି ସବୁ ଲୋକ ଦେଖାନି।
ହଉ, ଯିବା ଆଉ। ତୋର ପୁରା ସ୍ପେଶାଲ ପୁରୀ ଆଉ କ୍ଷୀରି ରଥଯାତ୍ରା ପାଇଁ ବନା ହେଇଛି। ଚାଲ ଆମେ ଖାଇବା ଆଉ। ଯୋଶୀ ଏକା ରହିବ ଏଠି, ଆମେ ଯାଉଛୁ ରଥ ଟାଣିବ ସବୁ। ଯୋଶୀ, ତୁ ଥା, ଯୋଶୀ ଥା, ଯୋଶୀ ଥା, ଆମେ ଯାଉଛୁ। ଏଇଠି ଯୋଶୀ, କବାଟ ବନ୍ଦ କଲୁନି। ଦେଖନ୍ତୁ, ଆମ କଲୋନୀ ରଥଯାତ୍ରା। ଆମ କଲୋନୀ ରଥଯାତ୍ରା, ବହୁତ ସାରା ଲୋକ ଆସନ୍ତି ରଥ ଟାଣିବାକୁ। ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ନା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଖାଇବୁ? ଆଉ ଖାଇବୁ?
ଗୁରୁଙ୍କ କଥାକୁ ସେ ମାନି ନିଅନ୍ତି ବାରମ୍ବାର। ବାରଣ କରୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଯେତେବେଳେ ନ ମାନୁଛନ୍ତି, ତାପରେ ସେ କହିଛନ୍ତି,
ଆଉ ଟିକେ ଆଗକୁ ଦିଅନ୍ତୁ। ଟର୍ନ କରନ୍ତୁ, ଟର୍ନ କରନ୍ତୁ, ମା ମାନେ ସବୁ ଟର୍ନ କରନ୍ତୁ।
ଏମିତି ନା, ଏମିତି ନା। ଆମକୁ ରଥଟାଣି କେମିତି ଲାଗିଲା?
ପୁରା ଅଲଗା ପ୍ରକାର। ଠାକୁରଙ୍କୁ ଦେଖି ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା। ଆଜି ବହୁତ ଦିନ ପରେ ପ୍ରଭୁ ଆମର ବାହାରକୁ ଆସିଛନ୍ତି ଆଉ ଦେଖିକି ବହୁତ ମଜା ଲାଗିଲା ଆଉ ଖୁସି ବି ଲାଗିଲା।
ରଥ ଟାଣିଲଟି ତମେ?
ସାଙ୍ଗମାନେ ବି ସବୁ ଆସିଥିଲେ, ବହୁତ ମଜା ଲାଗିଲା। ରଥ ତ ଟାଣିଲି, ଭୋଗ ବି ଖାଇଲି ଆଉ।
ଆରିଙ୍କୁ ଯେତେ ରଥ ଟାଣି କେମିତି ଲାଗିଲା?
ମୋତେ ଆଜି ବହୁତ ଆନନ୍ଦ ମିଳିଲା। ମୁଁ ଜୀବନରେ ଏତେ ସୁଖ କେବେ ପାଇନଥିଲି। ଆଜି ମୋତେ ଲାଗୁଛି ମୁଁ ସ୍ୱର୍ଗ ସୁଖ ପାଇଗଲି। ମୁଁ ଆଉ ଥରେ ରଥ ଟାଣିବାକୁ ଚାହୁଁଛି। ଜୀବନ ସାରା ରଥ ଟାଣିବାକୁ ଚାହୁଁଛି ମୋ ଜୀବନ।
ଆଉ ତମକୁ କେମିତି ଲାଗିଲା? ତମେ ଦେଖ।
ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା?
ଆଉ ତମକୁ କେମିତି ଲାଗିଲା? ତମକୁ ଭଲ ଲାଗିଲା ତ?
ଆଜ୍ଞା।
କେତେ ଭଲ ଲାଗିଲା?
ବୟାନ କରିହବନି, ଏଇଟା କେବେ ବୟାନ କରିହବନି। ତମକୁ ପଚାରେ, ତମକୁ କେମିତି ଲାଗିଲା?
ମୁଁ ତ ଟାଣିନି ନା, ମୁଁ ତ ଟାଣିନି। ଭାଇ, କୁହ, ରଥଯାତ୍ରା କାହିଁ ପାଳନ କରାଯାଏ?
ରଥଯାତ୍ରା ତ ଜାଣିଛ, ଓଡ଼ିଆମାନଙ୍କର ଆମର ବଡ଼ ପର୍ବ, ହିନ୍ଦୁମାନଙ୍କର। ବର୍ଷକୁ ଥରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ବାହାରକୁ ଆସନ୍ତି, ଜାତି ଅଜାତି ନ ମାନି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କ ସୁଖ ଦୁଃଖ ବୁଝିବା ପାଇଁ। ସବୁ ବର୍ଷ ବର୍ଷକୁ ଥରେ ହୁଏ। ଦୁନିଆର ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଏଥିପାଇଁ ପାଳନ କରାହୁଏ ଆଉ ସୁଖ ଦୁଃଖ ବୁଝିବା ପାଇଁ ମହାପ୍ରଭୁ ଥରେ ବାହାରନ୍ତି ଆଉ ଏଥିପାଇଁ ହୁଏ। ବର୍ଣ୍ଣର ଲୋକ ସହଯୋଗ କରନ୍ତି। ଏମିତି ବି ମାନ୍ୟତା ଅଛି କି ରଥ ଦଉଡ଼ି ଟାଣିଲେ ଜୀବନରେ ଯେତିକ ପାପ କରିଥିବ ସବୁ କ୍ଷୟ ହେଇଯିବ, ପୁଣ୍ୟ ମିଳିବ। ସେଥିପାଇଁ ଟାଣନ୍ତି। ଆଉ ମୁଁ ଏ ବର୍ଷ ଯାଇପାରିଲିନି ପୁରୀ, ପୂର୍ବ ବର୍ଷ ଯାଇଥିଲି। ରଥଯାତ୍ରା ଆମ ପାଇଁକି ବହୁତ ବଡ଼ ଗର୍ବର କଥା, ଓଡ଼ିଆମାନଙ୍କ ପାଇଁ। ସମସ୍ତେ ଯିବା କଥା। ଆଉ ଜଗନ୍ନାଥଙ୍କ ମହିମା ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଉ ସେତିକି ଆଉ।
ଯେହେତୁ ଆମର ଏଇଟା ଫାଷ୍ଟ ଭିଡ଼ିଓ ବ୍ଲଗ୍, ଏଟାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ଦେଖିବେ, ଟିକେ ସପୋର୍ଟ କରିବେ, ଟ୍ରାଏ କରିବେ, ଚେଷ୍ଟା କରିବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି।